ଚଟଣି କେମିତି ପ୍ରସ୍ତୁତ ହୁଏ, ଚାଲନ୍ତୁ ଆଜି ଶିଖିବା ଅତି ସହଜ ଉପାୟରେ। ମୁଁ ଗୋଟେ ନଡ଼ିଆ ଏଠି ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରେଇ ସାରିଲାଣି। ନଡ଼ିଆ କୋରେଇକି ରଖିଦେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକିରି ବୁଟ ଡାଲି କିଛି ଭାଜି ଦେଇଛି, କାହିଁକିନା ଶୁଖିଲା ବୁଟ ଡାଲି ଭାଜିଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଭାଜି ସାରିଲା ପରେ ମୁଁ କିଛି ସମୟ ପାଇଁ ତାକୁ ବତୁରେଇ ଦେବି। ଦେଖନ୍ତୁ, ମୁଁ ଏଠି ତାକୁ ଟିକେ ଧୋଇଦେବା ଦରକାର, କାହିଁକିନା ତା ଦେହରେ ଯାହା ବି ଅଳିଆ ଥିବ ସେଇଟା ବାହାରିଯିବ। ଅଧଘଣ୍ଟା ପାଇଁ ତାକୁ ବତୁରେଇବା ନିହାତି ଦରକାର। ଯଦି ବି ଭିଡ଼ିଓଟି ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ମୋର ଏଠି ବୁଟ ଡାଲି ବତୁରି ସାରିଛି। ମୁଁ ଗୋଟେ କଞ୍ଚା ଲଙ୍କା ଆଉ କିଛି ନଡ଼ିଆ ନେଲି, କାହିଁକିନା ଆପଣମାନେ ବି ଶୁଖିଲା ଲଙ୍କା ନେଇପାରିବେ, କାହିଁକିନା ଆମ ଘରେ ଛୋଟ ଛୁଆ ଯେହେତୁ ଅଛନ୍ତି, ସେମାନେ ଖାଇପାରିବେନି। ଦେଖନ୍ତୁ, ଏ ଗ୍ରାଇଣ୍ଡିଙ୍ଗ ପରେ କେତେ ସୁନ୍ଦର କଲର୍ ଆସୁଛି। ଆଉ ଆମେ ଯେକୌଣସି ଜିନିଷ ବି ଆମେ ତିଆରି କରେ ଖାଇବା ପାଇଁ, ବିନା ଲୁଣରେ କେବେ ବି ସ୍ୱାଦ ଲାଗେ ନାହିଁ। ମୁଁ କିଛି ଲୁଣ ମଧ୍ୟ ଏଠି ପକାଇଛି। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣ ପକାଇକିରି ଭୃସଙ୍ଗ ପତ୍ର ମଧ୍ୟ ପକାଇ ଦେଇଛି। ଆପଣ ମଧ୍ୟ ଏହିପରି କରନ୍ତୁ, ଆଉ କେମିତି ଚଟଣିଟା ଲାଗିଲା ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।